ହନୁମାନ ମୂର୍ତ୍ତି ଭଙ୍ଗା ଘଟଣାକୁ କେନ୍ଦ୍ରକରି ଉତ୍ତେଜନା। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ହନୁମାନ ମନ୍ଦିରରେ ମୂର୍ତ୍ତି ଭଙ୍ଗା ଘଟଣାକୁ କେନ୍ଦ୍ରକରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 21 ତାରିଖ ବିଳମ୍ବିତ ରାତିରେ ବଡ଼ବିଲ ନ୍ୟୁ ମାର୍କେଟଠାରେ ଥିବା ହନୁମାନ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ତେବେ ଘଟଣାଟି ପ୍ରସାରିତ ହେବା ପରେ ବଡ଼ବିଲ ପୌରାଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ବିଲ ପୌରାଞ୍ଚଳର ଜନସାଧାରଣ ଓ ହିନ୍ଦୁ ସୁରକ୍ଷା ମଞ୍ଚର ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୋଷୀକୁ ଗିରଫ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି। ବିକ୍ଷୋଭକାରୀମାନେ ବଡ଼ବିଲ କିରିବୁରୁ ଛକ, ବାଟା ଛକ, ନ୍ୟୁ ମାର୍କେଟ ରେଲୱେ କ୍ରସିଂ ସମେତ ବଡ଼ବିଲକୁ ସଂଯୋଗ ହେଉଥିବା ସମସ୍ତ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଯାହାଫଳରେ ବଡ଼ବିଲ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି।
କରୁଥିଲା, ମାଗୁଥିଲେ ତାକେ ଖାଇକେ ରାଖି।